ଆଜି ରାତି ସୁଦ୍ଧା ଭୟଙ୍କର ବିଜୁଳି ଘଡ଼ଘଡ଼ି ସହ ହେବ ପ୍ରବଳ ବର୍ଷା। ବହିବ ଭୟଙ୍କର ଝଡ଼ ତୋଫାନ। ଏହି 14 ଜିଲ୍ଲାକୁ ସତର୍କ ସୂଚନା ଜାରି। ବଜ୍ରପାତ ନେଉଛି ଲୋକଙ୍କ ଜୀବନ, ବଜ୍ରପାତ ସମୟରେ ରୁହନ୍ତୁ ସାବଧାନ। ଆହୁରି ଶକ୍ତିଶାଳୀ ହେଲା କାଳ ବୈଶାଖୀ, 5 ଦିନ ଯାଏଁ ହେବ ନିର୍ଧୁମ ବର୍ଷା। ଦର୍ଶକ ବନ୍ଧୁ, ଓଡ଼ିଶା ଉପରକୁ ଥିବା ବାତ୍ୟା ବିପଦ ସିନା ଟଳି ଯାଇଛି, କିନ୍ତୁ ଓଡ଼ିଶାବାସୀଙ୍କୁ କଲବଲ କରିବା ପାଇଁ ଏବେ ଆହୁରି ଶକ୍ତିଶାଳୀ ହୋଇଛି କାଳବୈଶାଖୀ। କାଳବୈଶାଖୀର ବିପଦ ଆହୁରି 7 ଦିନ ଯାଏଁ ଓଡ଼ିଶାକୁ କଲବଲ କରିବ ବୋଲି ଜଣାପଡ଼ିଛି। ତେବେ ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ଏବେ ବି ଓଡ଼ିଶାର ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଏମିତି ସ୍ଥିତି ଆହୁରି 5ରୁ 6 ଦିନ ଯାଏଁ ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଓଡ଼ିଶାର ଅନେକ ସ୍ଥାନରେ କେଉଁଠି ରାସ୍ତା ଉପରେ ବିରାଟକାୟ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି ତ କେଉଁଠି ମାଟି ଘର ଘସି ଯାଇଛି। ଆଉ ଏହାରି ଭିତରେ କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ଆଗାମୀ 6 ଦିନ ଯାଇ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ଯାଉଛି। ତେଣୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବେ ସୋମବାର ରାଜ୍ୟର ପ୍ରାୟ 14 ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ଓ ପବନ ହେବାର ଆଶଙ୍କା କରାଯାଉଛି। ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିମି ରହିପାରେ। ତେଣୁ ଏହାକୁ ଆଖି ଆଗରେ ରଖି ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ଗଜପତି ଓ ରାୟଗଡ଼ା ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ବଜ୍ରପାତର ପ୍ରକୋପ ସାମାନ୍ୟ ଅଧିକ ରହୁଛି, ଯାହା ଲୋକଙ୍କର ଜୀବନ ନେଇ ଚାଲିଯାଉଛି। ତେଣୁ ବଜ୍ରପାତ ନେଇ 15ଟି ଜିଲ୍ଲା ଯଥା ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏବେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେଉଛି। ଏହା ଆସନ୍ତା 6 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆକଳନ କରାଯାଇଛି। ଅଧିକାଂଶ ସ୍ଥାନରେ ବର୍ଷା ସହ ପବନ ମଧ୍ୟ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେବେ ଓଡ଼ିଶାକୁ ମୌସୁମୀ ଆସିବା ପାଇଁ ଆହୁରି 2ରୁ 4 ଦିନ ଲାଗିବ। ତେବେ 27 ତାରିଖ ପରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ ଏହା ବାତ୍ୟା ରୂପ ନେବାର ଆଶଙ୍କା ନାହିଁ। ତେବେ ବାତ୍ୟା ନେଇ ଅପପ୍ରଚାର କରାଯାଉଥିବାରୁ ଏପରି ଗୁଜବଠାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, Sky News Odia.